ରାଜ୍ୟସଭା ଉପନିର୍ବାଚନ ପାଇଁ ବିହାରରୁ ଆଜି ନାମାଙ୍କନ ଭରିଛନ୍ତି ବିଜେପି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ନିଧନ ପରେ ଏହି ଆସନ ଖାଲି ପଡ଼ିଛି। ନାମାଙ୍କନ ଦାଖଲ ସମୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ଉପସ୍ଥିତ ଥିଲେ। ଡିସେମ୍ବର 14ରେ ହେବ ଉପନିର୍ବାଚନ। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ କେନ୍ଦ୍ରକୁ ପଠାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କହିଛନ୍ତି, ଦୀର୍ଘଦିନ ଧରି ବିହାରର ସେବା କରିଛନ୍ତି ସୁଶୀଲ, ବିହାର ସରକାରଙ୍କ ସହଯୋଗ ବି କରିଛନ୍ତି। ଏବେ କେନ୍ଦ୍ରକୁ ଯିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
भरने के लिए अभ्यर्थी के रूप में नाम निर्दिष्ट हुआ हूँ। ईश्वर की
ରାଜ୍ୟସଭା ଉପନିର୍ବାଚନ ପାଇଁ ବିହାରରୁ ଆଜି ନାମାଙ୍କନ ଭରିଛନ୍ତି ବିଜେପି ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। କେନ୍ଦ୍ରମନ୍ତ୍ରୀ ରାମବିଳାସ ପାଶୱାନଙ୍କ ନିଧନ ପରେ ଏହି ଆସନ ଖାଲି ପଡ଼ିଛି। ନାମାଙ୍କନ ଦାଖଲ ସମୟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବି ଉପସ୍ଥିତ ଥିଲେ। ଡିସେମ୍ବର 14ରେ ହେବ ଉପନିର୍ବାଚନ। ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ କେନ୍ଦ୍ରକୁ ପଠାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୀତିଶ କହିଛନ୍ତି, ଦୀର୍ଘଦିନ ଧରି ବିହାରର ସେବା କରିଛନ୍ତି ସୁଶୀଲ, ବିହାର ସରକାରଙ୍କ ସହଯୋଗ ବି କରିଛନ୍ତି। ଏବେ କେନ୍ଦ୍ରକୁ ଯିବା ନିଷ୍ପତ୍ତି ସ୍ୱାଗତଯୋଗ୍ୟ।
भरने के लिए अभ्यर्थी।